ରାୟଗଡ଼ା ଜିଲ୍ଲା ଅଟୋନୋମସ୍ କଲେଜ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, SDC chairman Anusuiya Majhi, ZP chairman Sushri Saraswati Majhi, principal Babita Saraf, Trinath Prasad Rath, CS Srinivas, Subrata Samantaray, Saraswati Ray ପ୍ରମୁଖ ଉପସ୍ଥିତ ରହି ସରକାର କିପରି ଯୁବ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତିକରଣ ଯୋଜନା ମାଧ୍ୟମରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ଆଲୋକପାତ କରିଥିଲେ। ନୂଆ ଏବଂ ଯୁବପିଢ଼ିକୁ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନାଚ ଗୀତ ମାଧ୍ୟମରେ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମିର ଉନ୍ନତି କରି ବିଶ୍ୱକପ୍ ହକି ଖେଳ କରାଯାଇଥିବା ପ୍ରତିଯୋଗିତା ମାଧ୍ୟମରେ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, କ୍ରୀଡ଼ା ଐତିହ୍ୟକୁ ପ୍ରଚାର ପ୍ରସାର କରାହେଉଛି ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆଜି କିଏ ତ ଅଛନ୍ତି, କିଏ ନାହାନ୍ତି। ତେଣୁ ନିଶ୍ଚୟ କଲେଜ ପ୍ରତି ଆମମାନଙ୍କର ସବୁବେଳେ ଦୁର୍ବଳ ଅଛି। ଆମେ କିଛି କରିବା, ଯେହେତୁ ମୁଁ ନିଜେ ଲୋକାଲ MLA ଅଛି, ଆମର ମାନ୍ୟବର ମନ୍ତ୍ରୀ ବି ଯେହେତୁ ଷ୍ଟୁଡେଣ୍ଟ ଏବଂ ରାୟଗଡ଼ା ଜିଲ୍ଲାର ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ। ତେଣୁ ଆମେ ଆମର ଚେଷ୍ଟା ଜାରି ରହିଥିଲା ଯେ ଯଦି ଆମର ଯେହେତୁ ହଷ୍ଟେଲ ଥିଲା, ହଷ୍ଟେଲକୁ ମଧ୍ୟ ଆମେ କିଛି ଦିନ ପୂର୍ବରେ ଆମେ ଶୁଭ ଯେଉଁ ଭିତ୍ତିଭୂମିକୁ ଶୁଭ ଦିଆଯାଇଥିଲା ଏବଂ ଆମର PMG hostel, Nagabali hostel, ଏଇ ଯେଉଁ କଲେଜ ପ୍ରେମିସେସରେ ମଧ୍ୟ ଗୋଟେ ହଷ୍ଟେଲ ନିର୍ମାଣ ହେବ। ଆଉ ଯାହା ଭିତ୍ତିଭୂମି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଦେଇଛନ୍ତି ଏବଂ ନିଶ୍ଚୟ ଆଜି ରୂପାନ୍ତରୀକରଣ ଯେଉଁଟା ସ୍ମାର୍ଟ କ୍ଲାସ୍, ଆଜି ଆପଣମାନେ ଦେଖିବେ ସାଇନ୍ସ ଯେଉଁଟାକି ବୈଜ୍ଞାନିକ ଯେଉଁ ସମୟ ବଦଳୁଛି।
ହୁଅନ୍ତୁ ଏବଂ ବିଭିନ୍ନ ସ୍ତରରେ ଆମେ ଯେଉଁ ପରିବର୍ତ୍ତନର ସ୍ୱର ଘଟୁଛି, ନିଶ୍ଚିତ ଭାବେ ଆମ ପାଇଁ ସ୍ୱାଗତ ଏବଂ ଏହା ଶିଖିବାର ଦିନ ଆସିଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ତେଣୁ ପ୍ରତ୍ୟେକ ଥର ଆପଣମାନେ ଜାଣିଥିବେ, ଗୋଟେ ପ୍ରତ୍ୟେକ ଜିନିଷକୁ ଗୋଟେ ସଜେଇ କରି ତାକୁ ରୂପ ଦିଆଯାଇଥାଏ। ଆଜି ଆମର ଯେତେବେଳେ ପ୍ରାରମ୍ଭ ହେଇଥିଲା ଯେଉଁ ଫ୍ଲାୱାର ବକେଟ, ଆଚ୍ଛା ପିଲାମାନେ, ଫ୍ଲାୱାର ବକେଟ ଦେଖିଛନ୍ତି? ଦେଖିଛନ୍ତି? ଫୁଲ ତୋଡ଼ା ଜାଣିଛନ୍ତି? ଜାଣିଛନ୍ତି? ହଁ, କ'ଣ ଫୁଲ ତୋଡ଼ା ଏଠି ଯୋଉଟା ଦେଇଛନ୍ତି, କ'ଣ ପାଇଁ ଦିଆଯାଏ?
ଆକାଂକ୍ଷା, ରାୟଗଡ଼ା କଲେଜର ଛାତ୍ରୀ।
ଆପଣ ଅଛନ୍ତି, ଏହା କେହି ଅସ୍ୱୀକାର କରିପାରିବେ ନାହିଁ।
କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କ'ଣ ଲାଭ ହେବ, କ'ଣ କହିବେ?
ଆମ କଲେଜରେ ନୂଆ ଓ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଅଧ୍ୟକ୍ଷତାରେ ଚାଲିଛି। ଆଉ ତା ଛଡ଼ା ଆମର 5Tର ପ୍ରୋଗ୍ରାମର ଶ୍ରୀ ବିଜୟ ପାଣ୍ଡିଆନ ସାର୍, ଆମର Minister of Locality, MLA and ଆଙ୍କ ସମସ୍ତଙ୍କର ଗାଇଡେନ୍ସରେ ଏ ପ୍ରୋଗ୍ରାମଟା ବହୁତ ଖୁସିରେ, ଧୁମଧାମରେ ଆମେ ମନାଉଛୁ। ଆର ବେନିଫିଟ୍ ଏଇଟା ହେଲା କି ୟୁଥମାନଙ୍କ ଭିତରେ ଆମେ ସ୍କିଲ୍ କେମିତି ଡେଭଲପ୍ କରିବା, mainly not only in cultural activities but also in sports and social activities ଯେତେ ସବୁ ହେଉଛି, ତାହିଁରେ ପାର୍ଟିସିପେସନ୍, ଆମେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଦେଖୁଛୁ। ଆଣ୍ଡ ହଁ, ଆମେ ଏଇ ଯୁବା ପିଢ଼ିକୁ ଆଗକୁ ବଢ଼ାଇବା ପାଇଁ ପୁରା ଏନକରେଜମେଣ୍ଟ ଆଣ୍ଡ ହ୍ୟାପିନେସ୍ରେ ଆମେ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
YDP programme ତରଫରୁ ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ତରଫରୁ ଯେଉଁ ଏଠି ଆୟୋଜନ ହେଇଛି, ବହୁତ ଯୁବକ ଯୁବତୀମାନେ, କଲେଜର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଏଠି ଭାଗ ନେଇଥିଲେ। ଏହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସ୍ତରରେ ପିଲାମାନଙ୍କର ଅନେକ କାର୍ଯ୍ୟକ୍ରମ ଗୁଡ଼ାକ ତାଙ୍କୁ ସାମିଲ କରାହେବ, ଯେମିତିକି ଅନ୍ୟମାନେ ସମାଜରେ ଲୋକ ଉପକୃତ ହେଇପାରିବେ। ଏବଂ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ କାର୍ଯ୍ୟକ୍ରମରେ କିପରି ଅନେକ ଲୋକ ଜାଣିବେ ଏବଂ ଜାଣିଲେ ଉପଭୋଗ କରିପାରିବେ। ତେଣୁ ନିଶ୍ଚିତ ଭାବେ ଏଇଠି ବହୁତ କାର୍ଯ୍ୟକ୍ରମ ଏଠି ନେଇଛନ୍ତି। ଧନ୍ୟବାଦ ଦେବି ଆମର ଏଇ ଯେଉଁ କଲେଜର ସମସ୍ତ କର୍ମକର୍ତ୍ତାକୁ, ସମସ୍ତଙ୍କୁ। ଆଜି ସକାଳଠାରୁ ବହୁତ ସମୟରେ ତାଙ୍କର ଯେଉଁ ପିଲାମାନଙ୍କୁ ଇନଭଲ୍ଭ କରି ସାଫ ସୁତୁରା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଏଠି ସାମିଲ କରିଛନ୍ତି। ତେଣୁ ନିଶ୍ଚିତ ଭାବେ କଲେଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।